ରୋଜଗାରର ନୂଆ ପନ୍ଥା ଦେଖାଇଛି ପଣସ ଚିପ୍ସ। ଗତବର୍ଷ ଓରମାସ, ନାବାର୍ଡ ଓ କିଛି ସ୍ୱେଚ୍ଛାସେବୀ ସଂଗଠନଙ୍କ ମିଳିତ ଉଦ୍ୟମରେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମହିଳା ଉତ୍ପାଦକ ଦଳକୁ ପଣସରୁ ଚିପ୍ସ ତିଆରି ପ୍ରକ୍ରିୟା ସମ୍ପର୍କରେ ତାଲିମ ଦିଆଯାଇଥିଲା। ତେବେ ଚଳିତ ବର୍ଷ ଜିଲ୍ଲାରୁ ପାଖାପାଖି 10 ଟନ୍ ପଣସ ଚିପ୍ସ ତିଆରି ଲକ୍ଷ୍ୟ ରଖାଯାଇଥିବା ଓରମାସ ଜିଲ୍ଲା ଅଧିକାରୀ ରୋଶନ କାର୍ତ୍ତିକ ଜଣାଇଛନ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚୁର ମାତ୍ରାରେ ପଣସ ଫଳୁଥିବା ବେଳେ ଏହାକୁ ପୂର୍ବରୁ ଗାଁ ଲୋକେ ଅତି କମ୍ ଦାମରେ ବ୍ୟବସାୟୀଙ୍କ ହାତକୁ ଟେକି ଦେଉଥିଲେ। ତେବେ ଗତବର୍ଷର ଆରମ୍ଭ ହୋଇଥିବା ପଣସ ଚିପ୍ସ ପ୍ରଣାଳୀ ଗ୍ରାମବାସୀଙ୍କୁ ଆଣିଦେଇଛି ରୋଜଗାରର ନୂଆ ଏକ ପନ୍ଥା। କୋରାପୁଟ ମାଟିରୁ ଏହି ନୂଆ ଉତ୍ପାଦମାନ ବୃଦ୍ଧି କରିବା ଦିଗରେ ନାବାର୍ଡ ସହାୟତାର ହାତ ବଢ଼ାଇଛି।
ଆମେ ପଣସରୁ କିପରିକି ଚିପ୍ସ ତିଆରି ହେବ ଆଉ ସେ ଚିପ୍ସରୁ ଲୋକମାନେ କି ପ୍ରକାର ବେନିଫିଟ୍ ପାଇବେ, ସେ ବିଷୟରେ ଆମେ ଶିକ୍ଷା ଏଠି ଦେଉଛୁ। ଆଉ ଏ ପଣସ ଚିପ୍ସ କରିବା ଦ୍ୱାରା ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ମଧ୍ୟ ସୁଦୃଢ଼ ହେବ। ଏଠାରେ କୌଣସି କେମିକାଲ ମିଶ୍ରିତ ହେବ ନାହିଁ। ଯେଉଁ ପଣସ କି 5 ଟଙ୍କା 6 ଟଙ୍କା ଦେଇକି ଲୋକମାନେ ନେଇଯାଉଛନ୍ତି, ସେ ପଣସ ଯଦି ଚିପ୍ସ ଦ୍ୱାରା ମାଧ୍ୟମରେ ତାକୁ ଛାଣିକି ଆମେ ଯଦି ବିକ୍ରି କରିବା, ତାହେଲେ ସେ ପଣସର ଦାମ 100 ଟଙ୍କାରୁ 120, 130, 140 ଟଙ୍କା ପର୍ଯ୍ୟନ୍ତ ଆମେ ପାଇପାରିବା। ମାଆମାନେ ବହୁତ ଇଣ୍ଟରେଷ୍ଟ ଭାବରେ ସେମାନେ କାମ କରୁଛନ୍ତି ଆଉ ସେମାନଙ୍କର ଆଶା ଅଛି ବି, ସେମାନେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନମାନଙ୍କରେ ଏ ପଣସ ଚିପ୍ସ ଛାଣିକି ସେମାନେ ଯଦି ଲାଭବାନ ହେଇପାରିବେ।